ପୂର୍ତ୍ତିର ଏଇଟା କୌଣସି ଉତ୍ସବ ନୁହେଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ସେ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପ ନେଲା, ତ ବର୍ଷେ ହେଇଗଲା, ତ କେତେ ସେବା କରାହେଇଛି ଆପଣ ଜାଣିଛନ୍ତି। ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 21ଟାରୁ 11ଟା ଆମର ଯେଉଁ ପ୍ରତିଜ୍ଞା କରାହେଇଥିଲା, ସେଟା ପୂରଣ ହେଇସାରିଛି। ତ ଆଗାମୀ ଦିନରେ କେମିତି ଆଉ ଲୋକଙ୍କର ଭଲ ଭାବରେ ସେବା କରାଯାଇପାରିବ, ସେ ଉପରେ ଏଇଟା ବିଶ୍ଳେଷଣ ଚାଲିଛି। ତ ଏଇଟା ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଉତ୍ସବ ନୁହେଁ। ଏଇଟା ଆମେ କେତେ ଦୂର ଆମର କମିଟମେଣ୍ଟ ରକ୍ଷା କରିଛୁ ଆଉ ବେଟର ୱେରେ କେମିତି ଆମେ ଲୋକଙ୍କର ସେବା କରିପାରିବୁ ସବୁ କ୍ଷେତ୍ରରେ, ସେଇଟାର ଏବେ ବିଚାର ବିମର୍ଶ ଚାଲିଛି ଆଉ ସମସ୍ତଙ୍କର ସଜେସନ୍ ନିଆହେଉଛି, ସେଇଟା ହିଁ କରାହେଉଛି। ନିର୍ଦ୍ଦେଶ ସେଇ ଜିନିଷ କହିଲେ ଯେ ଲୋକଙ୍କର ସେବା ଗୋଟେ ହ୍ୟାଣ୍ଡ, ଗୋଟେ ପ୍ରାୟୋରିଟି ହେଲା ଲୋକଙ୍କର ସେବା କେମିତି କରାଯାଇପାରିବ।
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା ପରେ ସେ ଗୋଟେ ଏଜେଣ୍ଡା ଫିକ୍ସ ହେଲା ଯେ 2036 ବେଳକୁ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ ଏବଂ ବିକଶିତ ଓଡ଼ିଶାର ସଂକଳ୍ପଟା ସେଠି ପୂରଣ ହେବ। ତା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ମଧ୍ୟ 2047କୁ ବିକଶିତ ଭାରତର ସ୍ୱପ୍ନ କି ପ୍ରକାର ଭାବରେ ପୂରଣ ହେବ। ତ ସେଇ ଆଧାରରେ ଯଦି ଆପଣ ଦେଖିବେ, 11 ବର୍ଷ ପୂର୍ତ୍ତି ହେଇଛି କେନ୍ଦ୍ର ସରକାରଙ୍କର ଏବଂ ଭାରତବର୍ଷ ଚତୁର୍ଥ ଆର୍ଥିକ ମହାଶକ୍ତିରେ ପରିଣତ ହେଇଛି ଏବଂ ଗଲା 10 ବର୍ଷ ଭିତରେ, 14ରୁ 24, 10 ବର୍ଷ ଭିତରେ ଭାରତର GDP 100% ବଢ଼ିଛି। ମତଲବ 2.1 ଟ୍ରିଲିୟନ ଡଲାରରୁ ଆସିକି 4.2 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ତେଣୁ ଗୋଟେ ବିକଶିତ ଭାରତ ଗଠନରେ ବିଭିନ୍ନ ରାଜ୍ୟମାନଙ୍କର ସେଥିରେ କଣ୍ଟ୍ରିବ୍ୟୁସନ୍ ରହିବା ଉଚିତ। ଯଦି ମ୍ୟାକ୍ସିମମ୍ ରାଜ୍ୟ ଯଦି ବିକଶିତ ରାଜ୍ୟ ହେବେ, ତାହେଲେ ବିକଶିତ ଭାରତ ହେବାର ସ୍ୱପ୍ନଟା ପୂରଣ ହେଇପାରିବ। ତେଣୁ ବିକଶିତ ରାଜ୍ୟର ଲିଷ୍ଟ ଭିତରେ ଓଡ଼ିଶାର ମଧ୍ୟ ତାଲିକା ରହିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ସେଥିପାଇଁ ଓଡ଼ିଶାକୁ ଗଲା ବର୍ଷେ ଭିତରେ ବାରମ୍ବାର ଗସ୍ତ କରିଛନ୍ତି ଏବଂ ବିକାଶ କି ପ୍ରକାର ଭାବରେ, ଡେଭଲପମେଣ୍ଟ କି ପ୍ରକାର ଭାବରେ ଓଡ଼ିଶାରେ ହେବ, ତା ପାଇଁ ବିଭିନ୍ନ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି। ସେଥିରେ ମେନ୍ କଣ୍ଟ୍ରିବ୍ୟୁଟର ଯଦି ହେବେ ଦେଖିବେ, ଆର୍ଥିକ ମହାଶକ୍ତି ଭାରତବର୍ଷ କରିବା ପାଇଁ, ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ମେନ୍ କଣ୍ଟ୍ରିବ୍ୟୁଟର ରହିଛନ୍ତି, ସେଥିରେ କୃଷି ରହିଛି, ଆଉ ଇଣ୍ଡଷ୍ଟ୍ରି ରହିଛି, ମାଇନିଂ ରହିଛି, ସର୍ଭିସ ସେକ୍ଟର ରହିଛି। ଏଇ କ୍ଷେତ୍ରରେ ଓଡ଼ିଶା କି ପ୍ରକାର ଭାବରେ ଆଗକୁ ହେବ, ସେଥିରେ ଇନଫ୍ରାଷ୍ଟ୍ରକ୍ଚର ବହୁତ ବଡ଼ ଯୋଗଦାନ ଅଛି। ଇନଫ୍ରାଷ୍ଟ୍ରକ୍ଚର କି ପ୍ରକାର ବଢ଼ିବ, କୋଷ୍ଟାଲ ହାଇୱେ କି ପ୍ରକାର ହେବ, କି ପ୍ରକାର ଭାବରେ ଇଣ୍ଡଷ୍ଟ୍ରି ଯେଉଁମାନେ ସବୁ ଆସୁଛନ୍ତି ସେମାନେ କମ୍ୟୁନିକେସନର ସୁବିଧା ନେଇକି ସେମିତି ପୁଞ୍ଜି ନିବେଶ କରିବେ।
ସାର୍, ଏଇସବୁ କଥା ଆପଣ ମାନେ ଲୋକଙ୍କୁ ଜଣାଇବେ ଏ ଉତ୍ସବରେ?
ନିଶ୍ଚିତ ଭାବରେ। ଆମେ ଓଡ଼ିଶାରେ ଗ୍ରାଉଣ୍ଡରେ କ'ଣ କାମ ହେଉଛି, ଇନଫ୍ରାଷ୍ଟ୍ରକ୍ଚର କି ପ୍ରକାର କାମ ହେଉଛି, ନିବେଶକ କି ପ୍ରକାର ଭାବରେ ଆସୁଛନ୍ତି। ଆପଣ 14 ଲକ୍ଷ କୋଟିର ନିବେଶକର ପ୍ରସ୍ତାବ ଆସିଥିଲା ଏବଂ ସେଥିରେ MOU ହେଲା, ପାଖାପାଖି 13 ଲକ୍ଷ କୋଟି ଟଙ୍କାର MOU ହେଲା। ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡ ବ୍ରେକିଂ ହେଇଗଲାଣି 2 ଲକ୍ଷ କୋଟି ଟଙ୍କାର। ତେଣୁ ଏ ନିଶ୍ଚିତ ଭାବରେ ପ୍ରଗତି ପଥରେ ଓଡ଼ିଶା ଚାଲିଛି। ବିରୋଧୀ ତ ସବୁବେଳେ ଗୋଟେ ପଛରୁ ଟାଣିବା ନୀତି ଅଛି, ସବୁବେଳେ ଟାଣିବେ, କୁତ୍ସାରଟନା କରିବେ, କହିବେ, କିନ୍ତୁ ପ୍ରକୃତରେ ବାସ୍ତବତାର କେତେ ସତ୍ୟ, ଓଡ଼ିଶା କି ପ୍ରକାର ଭାବରେ ଆଗେଇ ଚାଲିଛି। ଆପଣ ଗୋଟେ ସାଧାରଣ କଥା ଦେଖିବେ, ଗତ ବର୍ଷେ ବି ହେଇନାହିଁ, 13 ଲକ୍ଷ ଚାଷୀରୁ 17 ଲକ୍ଷ ଚାଷୀ ଆସିଗଲେ ଧାନ ବିକିବା ପାଇଁ। 52 ଲକ୍ଷ କୁଇଣ୍ଟାଲ ଆସିକି 74 ଲକ୍ଷ କୁଇଣ୍ଟାଲ ଧାନ ପ୍ରଡକ୍ସନ ପହଞ୍ଚିଗଲା। ଏ ଦୁଗ୍ଧ ଉତ୍ପାଦନ ପାଇଁ ବର୍ତ୍ତମାନ 3 ଟଙ୍କା ଯଦି ଇନପୁଟ୍ ଆସିଷ୍ଟାନ୍ସ ଦିଆଯିବ, ତାହେଲେ ସେ ଦୁଗ୍ଧ ଉତ୍ପାଦନ ବଢ଼ିବ। ତେଣୁ ବିଭିନ୍ନ ଦର ଦାମକୁ କଣ୍ଟ୍ରୋଲ କରିବା ସହିତ ପ୍ରଡକ୍ଟିଭିଟି ବଢ଼ିଲେ ବିକଶିତ ହେବ ରାଜ୍ୟ।
ସାର୍, ଆଜି ବୈଠକରେ କ'ଣ ନିଷ୍ପତ୍ତି ହେଲା? ବ୍ଲୁ ମ୍ୟାପ୍ କି ତିଆରି ହେଲା କି ସାର୍?
ନିଶ୍ଚିତ ଭାବରେ ଏଇଟା ଯେଉଁ ଆଜି 9 ତାରିଖ ପାଖରୁ ଆରମ୍ଭ କରିକିରି ବିଭିନ୍ନ ଦିନମାନଙ୍କରେ କି ପ୍ରକାର ଭାବରେ ପଞ୍ଚାୟତ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏଇ ଉତ୍ସବ ପାଳନ ହେବ, ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ଅନୁସାରେ କି ପ୍ରକାର କାର୍ଯ୍ୟ ଚାଲିଛି ତାହା ଲୋକଙ୍କୁ ଜଣାଇବା କଥା। ଆପଣ ଯଦି ଦେଖିବେ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର କରିବା ପାଇଁ ହେଲେ କିଛି ଗୋଟେ ପ୍ଲାନ୍ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆପଣ ଗୋଟେ କୋଠରୀ ବନେଇଦେବେ, ସାଙ୍ଗେ ସାଙ୍ଗେ plan the work, work the plan। କିନ୍ତୁ ଆପଣ ଯଦି ଗୋଟେ ମଲ୍ଟି ଷ୍ଟୋରି ବିଲ୍ଡିଂ ତିଆରି କରିବେ, ଗୋଟେ ବୁର୍ଜ ଖଲିଫା ଭଳିଆ ଗୋଟେ ବିଲ୍ଡିଂ ତିଆରି କରିବେ, ତାହେଲେ ଗୋଟେ ପ୍ଲାନ୍ ପାଇଁ ଗୋଟେ ବଡ଼ ସମୟ ଲାଗିବ ଏବଂ ତାର ଫାଉଣ୍ଡେସନ ପାଇଁ ମଧ୍ୟ ଅଧିକ ସମୟ ଲାଗିବ ଏବଂ ସିଏ ସେଇ ପ୍ରକାର ମଜବୁତ ଫାଉଣ୍ଡେସନରେ ଆଗକୁ ଉପରକୁ ଉପରକୁ ଉଠିବ। ତେଣୁ ଏ ବର୍ଷ ଭିତରେ ଗୋଟେ ଉତ୍ତମ ଫାଉଣ୍ଡେସନ ତିଆରି ହେଇଛି। ଲୋକମାନଙ୍କ ପାଖରେ ଲୋକମାନଙ୍କର ସଂକଳ୍ପ, ଲୋକମାନଙ୍କର ଆଶା, ଆମର ମ୍ୟାନିଫେଷ୍ଟୋ ହିସାବରେ ଆମେ କାର୍ଯ୍ୟ କରିକି ଚାଲିଛୁ, ସେ ଲୋକମାନଙ୍କ ପାଖରେ ପହଞ୍ଚିବ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରର ଜିତିବାର ଆଗାମୀ 12 ତାରିଖରେ ଏକ ବର୍ଷ ପୂର୍ତ୍ତି ହେବ ଏବଂ ଏହି ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ସଂଗଠନ କିଭଳି ଭାବରେ କେନ୍ଦ୍ର ସରକାରଙ୍କର 11 ବର୍ଷର ଯେଉଁ ଉପଲବ୍ଧି ଅଛି ତୃଣମୂଳ ସ୍ତରରେ ପହଞ୍ଚେଇବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରଙ୍କର ଯେଉଁ ଏକ ବର୍ଷର ଉପଲବ୍ଧି ଅଛି, ତ କିଭଳି ଭାବରେ ସମସ୍ତେ ଜାଣିବା ଏବଂ କିଭଳି ଭାବରେ ଏକ ବିରାଟ ପରିବର୍ତ୍ତନ ହେଇଛି, ଯାହା ବିଗତ 25 ବର୍ଷ ମଧ୍ୟରେ ହେଇନଥିଲା, ତାହା କିଭଳି ଭାବରେ ଏକ ବର୍ଷ ମଧ୍ୟରେ ହେଇଛି, ତାର ଯେଉଁ ଡିସ୍କସନ୍ ଆଜି ମାନନୀୟ ରାଜ୍ୟ ସଭାପତି, ମାନନୀୟ ସଂଗଠନ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀମାନେ ମିଶି କରିଥିଲେ। ସରକାର ତାର ସଫଳତାର କଥା ନିଶ୍ଚିତ ଭାବରେ ସେ କୃଷକର କଥା ହେଉ କି ମହିଳାଙ୍କର କଥା ହେଉ କି ଯୁବକମାନଙ୍କର କଥା ହେଉ କି ଗରିବ ଲୋକଙ୍କର କଥା ହେଉ, ନୂଆ ନୂଆ ଯୋଜନା କଥା, କିଭଳି ଭାବରେ ଓଡ଼ିଶାକୁ ନୂଆ ଶିଳ୍ପାୟନ କରିବା ପାଇଁ ଏ ସରକାର କ'ଣ ସବୁ କରିଛି, କିଭଳି ଭାବରେ ପୂର୍ବୋଦୟର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସବୁଠାରୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ଆଗାମୀ 20 ତାରିଖରେ ମଧ୍ୟ ଆସିବେ, ତାଙ୍କର ବାର୍ତ୍ତା ମଧ୍ୟ ଦେବେ ଏବଂ 2036ରେ ଯେଉଁ ବିକଶିତ ଓଡ଼ିଶାର ପରିକଳ୍ପନା ଅଛି, ଓଡ଼ିଶାକୁ 100 ବର୍ଷ ପୂରଣ ହେବ, ତା ପାଇଁ ଆମେ କ'ଣ ସବୁ କାମ ଆହୁରି ଆଗାମୀ ଦିନରେ ଆହୁରି କ'ଣ କରିପାରିବା, ତାକୁ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି। ଏବଂ 2047 ମସିହାରେ ଯେଉଁ ଆମେ ଶ୍ରେଷ୍ଠ ଭାରତ କଥା କହୁଛେ, ପୁରା ବିଶ୍ୱରେ ଭାରତବର୍ଷକୁ ବିଶ୍ୱଗୁରୁ ରୂପେ ପରିଣତ କରିବା, ପୁରା ଭାରତବର୍ଷରେ ଭାରତ ଏକ ନମ୍ବର ରାଷ୍ଟ୍ର ହେବ ଏବଂ ତା ପାଇଁ ଓଡ଼ିଶାର ଭୂମିକା କ'ଣ ହେବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ
ଦେଖନ୍ତୁ, ଇଏ ଆମକୁ ଏକ ବର୍ଷ ସରକାରଙ୍କୁ ପୂର୍ତ୍ତି ହେଲା ଏବଂ ଆମେ ସମସ୍ତେ ଜୁନ୍ 4ରେ ନିର୍ବାଚନ ଅଧିକାରୀଙ୍କଠାରୁ ସାର୍ଟିଫିକେଟ୍ ପାଇଥିଲୁ ବିଧାୟକ ହିସାବରେ। ତାପରେ ଅହରହ ପରିଶ୍ରମ କରିଛୁ ବର୍ଷେ ଧରିକିରି ଏବଂ ସରକାରଙ୍କ ଯୋଜନାକୁ ତଳେ ପହଞ୍ଚିବା ପାଇଁ ନିଷ୍ପତ୍ତି ନେଇଥିଲୁ, ତାକୁ ମଧ୍ୟ ପହଞ୍ଚେଇଛୁ। କେମିତି ସରକାରୀ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ ତାକୁ ମଧ୍ୟ ଦେଖିଛୁ। ଆଜି ବର୍ଷ ପୂର୍ତ୍ତି ଅବସରରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଧାୟକ ଆଉ ସାଂସଦଙ୍କର ବୈଠକ ବସିଥିଲା ଏବଂ ସେଠି ମଧ୍ୟ ବ୍ୟାପକ ଚର୍ଚ୍ଚା ଆଲୋଚନା ହେଲା। ଆଜି ମାନ୍ୟବର ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ଆମେ ଏଠି ତାଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟିକି ତାଙ୍କ ସହିତ ଆଲୋଚନା ଚର୍ଚ୍ଚା କଲୁ। ସେ ମଧ୍ୟ ଗୁଡ଼ାଏ ପରାମର୍ଶ ଦେଲେ। ଆମେ ଆମର ଯାହା ବିଷୟ ଥିଲା ତାକୁ ମଧ୍ୟ ଉପସ୍ଥାପନ କଲୁ। ବିଶେଷ କରି 11 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ଜୁନ୍ 23 ତାରିଖ ପର୍ଯ୍ୟନ୍ତ। ଆପଣଙ୍କ ଜୁନ୍ 21 ତାରିଖରେ ଯୋଗ ଦିବସ ପଡ଼ିବ, ତାକୁ ବ୍ୟାପକ ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ମଣ୍ଡଳ ସ୍ତରରେ, ବିଧାନସଭା ସ୍ତରରେ ସଭା ସମିତି କରିକି ଗାଁରେ ଲିଫଲେଟ୍ ବାଣ୍ଟିବା ସହିତ ଚୌପାଲରେ ଚର୍ଚ୍ଚା ଆଲୋଚନା କରି ଏ ସରକାରଙ୍କର ସମସ୍ତ ସଫଳତା ଲୋକଙ୍କ ପାଖରେ ପହଞ୍ଚି ତାକୁ ପର୍ଯ୍ୟାଲୋଚନା କରାଯିବ। ଏବଂ ଯେଉଁମାନେ ପାଇନାହାନ୍ତି ଅନ୍ତ୍ୟୋଦୟ ଯୋଜନା ଘର ପାଇନାହାନ୍ତି, ଯେଉଁମାନେ ଆୟୁଷ୍ମାନ ଭାରତ କାର୍ଡ଼ ପାଇନାହାନ୍ତି, ଯେଉଁମାନେ ବୟୋବୃଦ୍ଧ ଯୋଜନାରେ ଆର୍ଥିକ ସହାୟତା ପାଇନାହାନ୍ତି ବା ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ଏ ସମସ୍ତ କଥା ମଧ୍ୟ କାର୍ଯ୍ୟକର୍ତ୍ତା ଗାଁରେ ଚର୍ଚ୍ଚା ଆଲୋଚନା କରି ତାର ତାଲିକା ତିଆରି କରିବେ ଏବଂ ଆସନ୍ତା ବର୍ଷ ଭିତରେ ପୁଣି ସମସ୍ତ ଯାହା ଯାହା ଯୋଜନା ବାକି ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେବୁ। ଏବଂ ମାନନୀୟ ମୋଦିଜୀ 20 ତାରିଖରେ ଆସିବେ, ବାକି ଯାହା ଭିଜନ ଅଛି ଓଡ଼ିଶାବାସୀଙ୍କୁ ସେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ଏବଂ ଯାକି ଯାହା ମିଶନ ଅଛି ତାଙ୍କର ସେ ମିଶନ ତାଙ୍କୁ ପ୍ରକାଶ କରିବେ, ଆମେ ସେଇଠୁ ଶୁଣିବା। କିନ୍ତୁ ମୋଟାମୋଟି ଭାବରେ ଏକ ବର୍ଷ ଆମ ପାଇଁ ଉତ୍ସାହଜନକ ଥିଲା ଏବଂ ଜନସାଧାରଣଙ୍କ ସେବାରେ ଆମେ ସମସ୍ତେ 81 ବିଧାୟକ ଭାରତୀୟ ଜନତା ପାର୍ଟିର ସାମିଲ ହେଇଛୁ ଏବଂ ଯାହା ଦଳ ଏବଂ ସରକାର ଦାୟିତ୍ୱ ଦେବେ ତାକୁ ଠିକ୍ରେ ତୁଲେଇକି କାମ କରିବୁ, ଏ ନିଷ୍ପତ୍ତି ନେଇକି ଯାଉଛୁ।
ଆଜି ବର୍ଷ ପୂର୍ତ୍ତି ଅବସରରେ କେଉଁଭଳି ଭାବରେ ଆମେ ବିଭିନ୍ନ ବାର୍ତ୍ତା ନେଇ ଲୋକମାନଙ୍କ ପାଖକୁ ଯିବା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆଜି ଆଲୋଚନା ହେଇଥିଲା ଏବଂ ସେ କାର୍ଯ୍ୟକ୍ରମ କିଭଳି ଭାବରେ ରୂପାନ୍ତରିତ ହେଇପାରିବ ଏବଂ ଆମେ କେତେରୁ ଅଧିକରୁ ଅଧିକ ଜନସାଧାରଣଙ୍କୁ ଯୋଡ଼ିପାରିବା, ଆମର କର୍ମୀମାନଙ୍କ ସହିତ ସାଧାରଣ ଜନତା ଏବଂ ଯେଉଁମାନେ ଲାଭାର୍ଥୀମାନେ ଅଛନ୍ତି, ବିଭିନ୍ନ ଯୋଜନାର ଲାଭ ପାଉଛନ୍ତି, ସେମାନଙ୍କୁ ଯୋଡ଼ିପାରିବା। ଏବଂ ୟାକୁ ଛାଡ଼ିଲା ପରେ ମଧ୍ୟ ଅନେକ ଗୁଡ଼ିଏ ପରିବେଶ ଉପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଉପରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଆଜି ଗୋଟେ ବହୁତ ଭଲ ଫଳପ୍ରଦ ଆଲୋଚନା ହେଇଥିଲା। ଆମେ ଅନେକ କିଛି ବାର୍ତ୍ତା ନେଇ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ଆଉ ଗୋଟେ ମଧ୍ୟ ଉଦ୍ଦେଶ୍ୟ ରହିବ ଯିବାର ଯେ ଲୋକମାନଙ୍କ ପାଖରୁ ଫିଡ଼ବ୍ୟାକ୍ ପାଇବା ଯେ ଏଇ ବର୍ଷକ ଭିତରେ ଆମେ ଯେଉଁ କାମ କରୁଛୁ ତାର ଫିଡ଼ବ୍ୟାକ୍ କେମିତି ମିଳିବ, ତା ଆମେ କିଭଳି ଭାବରେ ଅଧିକରୁ ଅଧିକ ଆହୁରି ଲୋକମାନଙ୍କର ପାଇଁ କାମ କରିପାରିବୁ, ଏ ସମସ୍ତ ବିଷୟରେ ସବିଶେଷ ଆଲୋଚନା ହେଇଥିଲା। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏକ ଶୁଭ ସୂଚନା ରହିବ ଯେ ଲୋକପ୍ରତିନିଧି ମାନେ ଅଧିକରୁ ଅଧିକ ସେମାନଙ୍କ ପାଖକୁ ଯିବେ ଏବଂ ଆମର ବିଭିନ୍ନ ଯୋଜନା ସମ୍ପର୍କରେ ବୁଝେଇବେ।
ତା ସହିତ ସେମାନଙ୍କ ଫିଡ଼ବ୍ୟାକ୍ ମଧ୍ୟ ଆଣିବେ।